ଶୁଣ, ମୋ ପଛପଟରେ ଏବେ ପ୍ରବଳ ପ୍ରେସର ପଡ଼ିଛି। କଷ୍ଟମର ଜିଓ ସିମ୍ ଭାଙ୍ଗିଲେଣି ତ ପୋଲିସ ମୋ ପୁଅର ବାହାଘର ଭାଙ୍ଗିଲାଣି। ଭାବିଥିଲି ରିଚାର୍ଜ ପ୍ଲାନ୍ ବଢେଇକି ସେଇ ପଇସାରେ ମୋ ପୁଅର ବାହାଘର କରିବି, ହେଲେ ଅତି ବୁଦ୍ଧିରୁ କୁଆ ଗୁହ ଖାଇଲା ପରି ମୁଁ ଗୁହ ଖାଇଲି। କିବେ ପୋଲିସ ହେଇଛ ବୋଲି କଣ ଆସିବ, ମାଗଣାରେ ଖାଇଦେଇକି ପଳେଇବ? ଶଳା 15-20 ଜଣ ଆସିଛ ଗୋଟେ। ଶୁଣ ମାମୁ, ଏମାନଙ୍କୁ ପାର୍କିଂ ଏରିଆରେ ଜଗେଇ ଦିଅ, ସମସ୍ତେ ଖାଇସାରିଲା ପରେ ଖାଇକି ଯିବେ। ଶଳା ବଲିଉଡ ହଲିଉଡ ସବୁ ନାଚୁଛନ୍ତି, ତୁ ଶଳା ଆସିବୁ 5 ମିନିଟରେ ଖାଇଦେଇକି ପଳେଇବୁ, ସେ ସବୁ ପାଠ ହେଇପାରିବନି, ବୁଝିଲୁ?
ଆଉ ଗୋଟେ କଥା ଶୁଣ ପୁଲିସ ବାବୁ, ଜିଓ ସିମ୍ ଯଦି ନ ପକେଇଛ ଖାଇବାକୁ ମିଳିବନି।
ପୋଲିସ ବାବୁ ନା କଣ? ଶୁଣ, ଏଠି ଆମର ଜିଓ ସିମ୍ ବାଲାଙ୍କୁ କେବଳ ଏଣ୍ଟ୍ରି ହବ, ଦାମିକିଆ ଘଣ୍ଟା ପିନ୍ଧିବା ବାଲାଙ୍କୁ ନୁହେଁ। ଆରେ ରେ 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 ରେ, ଏଇ ପୋଲିସ ବାବୁ, ଏଇ ପୋଲିସ ବାବୁ ବୁଲି ବୁଲି ସବୁଆଡେ କହୁଥିଲେ ଜିଓ ସିମିକି ଫୋପାଡି ସବୁ ବିଏସଏନଏଲ ଧର। ମୁଁ କିନ୍ତୁ ଜିଓକୁ ଛାଡିନି, 399 ରିଚାର୍ଜ କରିକି ଆସିଛି, ସେଇଥିପାଇଁ ତ ମତେ ଏଣ୍ଟ୍ରି ମିଳିଗଲା। ତୁ ଯାହା ଦେଖିବୁ, ଏଠି ଯେତିକି ଆଇଛନ୍ତି ସବୁ ଜିଓ ସିମ୍ ବାଲା। ଆମ ଜିଓ ବାଲାଙ୍କ ପାଇଁ ବାକାଡି ବ୍ଲାକ୍ ଆସିଛି, ଆଉ ବିନା ଜିଓ ବାଲାଙ୍କ ପାଇଁ ବାହାରେ କଦଳୀ ପତ୍ରରେ ଖାଇବାକୁ ଦିଆଯାଉଛି। ଆଉ ହଁ, ତମ ପାଇଁ ନମ୍ବର 1 ଆସିଛି, ନମ୍ବର 1, ବିନା ଚାଖଣାରେ ଯିଏ ଯେତେ ପିଇବ ଯାଅ। କଣ ଭାବୁଛ, ସିମ୍ ଚେଞ୍ଜ କରିଦେଇ ବହୁତ ବଡ ଭୁଲ କରିଦେଲ ଏଇଆ ଭାବୁଛ ନା? ଆରେ ଭଲ ଖାଅ, ଭଲ ପିଅ, ଆମର ଭଲ ଜିଓ।
ଆରେ ବ୍ୟସ୍ତ କାହିଁକି ହଉଛ? ନେଟୱାର୍କ ନ ପାଇଲେ ଏ ବାଧ୍ୟ ହେଇକି ଜିଓ ପକେଇବ।
ଆମ ଗାଣ୍ଡି ଫାଟୁ ପଛେ ଆମେ କିନ୍ତୁ ଜିଓ ଛାଡିବୁନି।
ଆପଣ ପରଫେକ୍ଟ କହିଛ।
ଅମ୍ବାନୀ ଘରକୁ ଯାଉଥିଲୁ ଭୋଜି ଖାଇତେ। ଆଜି ଅମ୍ବାନୀ ଘରେ କଣ କଣ ଆଇଟମ ସବୁ କରିଛନ୍ତି କିରେ? କହିପାରିବିନି ଆଜ୍ଞା, ଆଇଁଷ ବାସନା ତ ଆସୁଥିଲା, ଯାହା ଆଇଁଷ ମାଇଁଷ ହେଇଥିବ। ଆଉ ଯଦି ଆଇଁଷ ନ ହେଇଥାଏ କଣ ଆଉ କରିବୁ ଆଜ୍ଞା? ବାଟରୁ ଟଙ୍କାକିଆ ଆଚାର ଗୋଟେ ଗୋଟେ ନେଇଯିବୁ, ଆଉ ମାଲ 90 ଲେଖା ପିଇ ଦେଇକି ବାଟେ ବାଟେ ପଳେଇ ଆସିବୁ। ଆଉ ଯଦି ମାଲ ଫାଲ ବ୍ୟବସ୍ଥା ନ ହେଇଥାଏ ତାହେଲେ କଣ କରିବ? ଆଁ ଆଜ୍ଞା, ସେମିତି ହେଲେ ହାତରୁ ପଛେ ପଇସା ସରିବ, ପେଟେ ପେଟେ ପିଇକିନା କଙ୍କାଳେ ଶୋଧିକି ବାଳ ବି ଉପାଡ଼ି ପାରିବନି, ବୁଝିଲ? ଶୁଣ, ଜିଓର ରିଚାର୍ଜ ପ୍ଲାନ୍ ବଢେଇ ଆମଠୁ ଟଙ୍କା ନେଇଛି ମାନେ ଛୁଆ ପିଲା ନେଇକି ଯ, ଗାଣ୍ଡି କଚାଡ଼ି ଖାଇକି ଆସିବ। ମୁଁ ବାହା ହେଇନି ଆଜ୍ଞା, ଛୁଆ ପିଲା କୋଉଠୁ ଆଣିବି? ଆବେ ତୁ ସିନା ବାହା ହେଇନୁ, ହେଲେ ଏମାନେ ସବୁ ସଲମାନ ଖାଁ ଆଜ୍ଞା, କେହି ବାହା ହେଇନାହାନ୍ତି, କାହାରି ହାତରେ କୁଶ ଲାଗିନି। ଶଳା ସୁଲୁକା ଥୁଲୁକା ପେଙ୍ଗୁଇନ ପରି ଦେଖାଯାଉଥିବା ଅମ୍ବାନୀର ପୁଅ ବାହା ହେଇ ପଡିଲା, ବାଳ ତମେ ମାନେ ବାହା ହେଇପାରୁନ? ଛି। ଆବେ ଖଇନି ମିଳେ 5 ଟଙ୍କାରେ, 2 ଟଙ୍କାରେ ମିଳେ ଗୁଣ୍ଡି। ରିଚାର୍ଜ ବଢେଇ ଆମକୁ ପଟି ଯିଏ ମାରିଛି, ଚାଲ ଫଟେଇବା ତାର। ଶୁଣ ଅନତା, ତୁ ଅମ୍ବାନୀ ପୁଅ ହୋ କି ଜାପାନୀ ପୁଅ ହୋ, ତତେ ଆଜି ମୁଁ ହାର୍ଡ କରିକି ଶୋଧିବି।
ତୁମେ ଡର ନା, ସୋଦା ସୋଦି କଲେ ମୁଁ ଯାଇକି ମାଡି ବସିବି।
ଆବେ ତୁ ବା ବେଦୀରେ ବସିକି ହନୁମାନ କଥା ଭାବୁଥା, ହେଲେ ସେପଟେ କଷ୍ଟମର ମାନେ ତମ ଜିଓ ସିମ୍ ଭାଙ୍ଗିବାରେ ଲାଗିଛନ୍ତି। ଆଉ 6 ମାସ ଭିତରେ ତୋର ଆଉ ତୋ ବୋପାର ଗାଣ୍ଡି ମୁଣ୍ଡ ଅନ୍ଧାର ହବ, ଆଉ ଶେଷରେ ତମେ ବାଲି ସିମେଣ୍ଟ କାମ କରି ପରିବାର ପୋଷିବ। ଆଉ ଏଇମାନେ ଯୋଉ ଭୋଜି ଖାଇବା ଆଶାରେ ଜିଓ ସିମ୍ରେ ରିଚାର୍ଜ ମାରିକି ଆସିଛନ୍ତି, ଏମାନେ ରିସୋଲ ଟାୟାର ପରି ଖୁବ୍ ଶୀଘ୍ର ଘୋରିଯିବେ, ଆଉ ଏମାନଙ୍କ ପଛରୁ ସୂତା ବାହାରି ପଡିବ। ଖୁବ୍ ଶୀଘ୍ର ଏମାନେ ବି ବିଏସଏନଏଲ ଧରିବେ। ମୁଁ ଦେଖିବି ତୁ ଆଜି ଏଠି କେମିତି ବାହା ହେଇକି ଯିବୁ।
ଏଇଟା ହଉଛି କଥା କୁହା କପିଳାଟା, କାହାର କିଛି ଚଳିବନି।
ଓ ନଲିଆ ତଲେ ବଲିଆ ଝୁଲି ଖଲବ ଲାଲା ସ୍ୱାହା। ବାଳକୁ ମନ୍ତ୍ର ସରିନେ ମଙ୍ଗଳସୂତ୍ର ଧରି କୁଟି ପଡୁଛୁ କୁଆଡେ ବେ? ବସ। ଆ ନନି ପନତ କାନି ଖେଲେଇ କରି ଝାବଲି ପକା ସ୍ୱା। ପିନ୍ଧା ତୋର ପିନ୍ଧା। ଶୁଣ ସମସ୍ତେ, ଏ ବାହାଘର ହେଇପାରିବନି, କାରଣ ଝିଅ ଅପେକ୍ଷା ପୁଅର ଓଜନ ଅଧିକ ହେଇଯାଉଛି। ଆଇନ ଅନୁସାରେ ଝିଅର ଓଜନଠୁ ପୁଅର ଓଜନ 5-10 କେଜି ଅଧିକ ହେଲେ ଚଳିବ, କିନ୍ତୁ କୁଇଣ୍ଟାଲ ଉପରକୁ ହେଲେ ଝିଅ ଫଟ ହେଇଯାଇପାରେ, ତେଣୁ ଏ ବାହାଘର ବନ୍ଦ। ଶୁଣ ପଣ୍ଡିତେ, ବାହାଘର ମନ୍ତ୍ର ବନ୍ଦ କରି ସାପ କି ବିଛା ମନ୍ତ୍ର ଜାଣିଛ ଯଦି ଗାଅ। ଏ ଅନତା, ତୁ ଭଲରେ ଉଠିବୁ ନା ତତେ ପୋଟିଂ କରିଦେବି?
ଆଜ୍ଞା ମତେ ଛାଡି ଦିଅ, ପାରୁଛ ଯଦି ମୋ ବାପା ଗାଣ୍ଡିରେ ସମସ୍ତେ ମାର, ମୋ ବାଳ ଆଉ ବାହା ହବ ଏଠୁ ମୁଁ ଯାଏ।
ଶୁଣ, ଜିଓର ରିଚାର୍ଜ ପ୍ଲାନ୍ ଆଉ ପୁଅର ଓଜନ ନ କମିବା ଯାଏ ଏ ବାହାଘର ହେଇପାରିବନି।
ତୁ କଣ ମୁଣ୍ଡିବେ ଶଳା?
ହଁ, ମୁଁ ମୁଣ୍ଡି, କିନ୍ତୁ ଅମ୍ବାନୀ ଭଳିଆ ମାରିକି ମୁଁ ମୁଣ୍ଡି ହେଇନି, ମୋ ନିଜ ଦମରେ ମୁଣ୍ଡି ହେଇଛି।
ଏଥର ମୁକେଶର 6 ଫାଳେ ହବ ରେ।
ଆଜ୍ଞା, କେମିତି କଣ କରିକି ବାହାଘରଟା କରେଇ ଦିଅ।
ତମ ଟୋକାର ଓଜନ କମେଇ ଦିଅ, ନହେଲେ ରିଚାର୍ଜ ପ୍ଲାନ୍ କମେଇ ଦିଅ, ନହେଲେ ବାହାଘର ହେଇପାରିବନି।
ଓଜନ କେମିତି କମିବ ସାର୍?
ଏଇ ସାମାନ୍ୟ କଥାଟା ଜାଣିନ କି ଅମ୍ବାନୀ ହେଇଛ? ଆରେ ଗାଣ୍ଡିରୁ ଫାଳେ କାଟିଦିଅ, ସାଙ୍ଗେ ସାଙ୍ଗେ ଓଜନ କମିଯିବ।
ଶଳା ବେକାରରେ ଗୁଡାଏ ଟଙ୍କା ଖର୍ଚ୍ଚ ହେଇଗଲା।
ଓହୋ ଭାଇନା, ତମେ ହଉଛ ଅମ୍ବାନୀର ବଡ ପୁଅ, ତମେ ଯଦି କୁନ୍ଥେଇକି ପାଡିବ ଗ୍ୟାସ ନୁହେଁ କ୍ୟାସ ବାହାରିବ।
ଆରେ ଭାଇ, ବାପାଙ୍କୁ କହି ରିଚାର୍ଜ ପ୍ଲାନ୍ ଆଉ ଟିକେ ବଢେଇ ଦିଅ, ଫିଲଅପ୍ ହେଇଯିବ।
ଏଥର 400 ପାର କରିଦିଅ ଭାଇ, ଦେଖିବ ଜିଓ ଆଉ କେହି ଧରିବେନି।